ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ଗଡ଼ଖୋର୍ଦ୍ଧାରେ ନବନିର୍ମିତ ଭେହିକିଲ୍ ଅଣ୍ଡରପାସ୍ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଠାରେ ବାରମ୍ବାର ଦୁର୍ଘଟଣା ହେଉଥିଲା, ତେଣୁ ସ୍ଥାନୀୟ ଲୋକେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦୃଷ୍ଟି ଆକର୍ଷଣ କରି ଭେହିକିଲ୍ ଅଣ୍ଡରପାସ୍ ନିର୍ମାଣ ପାଇଁ ଦାବି କରିଥିଲେ। ଏ ସମ୍ପର୍କରେ ଅପରାଜିତା କେନ୍ଦ୍ର ସଡ଼କ ପରିବହନ ବିଭାଗ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ଗଡ଼ଖୋର୍ଦ୍ଧା ଛକରେ ଭେହିକିଲ୍ ଅଣ୍ଡରପାସ୍ ନିର୍ମାଣ ହୋଇପାରିଛି। ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାର ଉଦ୍ଘାଟନ କରିଛନ୍ତି। ନିର୍ମାଣାଧୀନ ଥିବା ଅନ୍ୟାନ୍ୟ ଫ୍ଲାଇଓଭର ଏବଂ ଅଣ୍ଡରପାସ୍ କାମ ଖୁବ୍ ଶୀଘ୍ର ସରିଯିବ ବୋଲି ସେ କହିଛନ୍ତି। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ 16 ନମ୍ବର ଜାତୀୟ ରାଜପଥ ଉପରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରାଯିବ ବୋଲି ସାଂସଦ ସୂଚନା ଦେଇଛନ୍ତି।
6,500 କୋଟି ଟଙ୍କାର ଫ୍ଲାଇଓଭର, ଅଣ୍ଡରପାସ୍ ଆଉ ଫୁଟ୍ ଓଭରବ୍ରିଜ 4.5 ବର୍ଷ ଭିତରେ ଆମେ କରିପାରିଲୁ। ବିଭିନ୍ନ ଷ୍ଟେଜ ହୁଏ, ଟେଣ୍ଡର ହୁଏ, ତାପରେ ୱାର୍କ ଅର୍ଡର ଦିଆଯାଏ, ତାପରେ କନଷ୍ଟ୍ରକ୍ସନ ପିରିୟଡ଼ ଥାଏ। ତ ନିଶ୍ଚିତ ଭାବରେ ଗୋଟିଏ ଜିନିଷ ମୁଁ କହିବି ଯେ ପ୍ରତି ସପ୍ତାହ ସୋମବାର ଦିନ ଯେ ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ବସୁଛି, ସମୀକ୍ଷା କରୁଛି, ଅନୁସନ୍ଧାନ କରୁଛି, ସ୍ପଟ୍ ଭିଜିଟ୍ କରୁଛି ଆଉ କାମଟାକୁ ତ୍ୱରାନ୍ୱିତ କରୁଛି। ଏହି କ୍ରମରେ ଆପଣମାନଙ୍କୁ ମୁଁ ସୂଚିତ କରିବାକୁ ଚାହେଁ ଯେ ପିଏନ୍ କଲେଜ ଖୋର୍ଦ୍ଧାର ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଆସିଥିଲେ। ସେଠି ତାଙ୍କୁ ଗୋଟିଏ ଫ୍ଲାଇଓଭର ଦରକାର ଆଉ ମୁଁ ବହୁତ ଆନନ୍ଦିତ କହିଲା ବେଳକୁ ଯେ ଏଇଟା ବହୁତ ଶୀଘ୍ର କାମ ଆରମ୍ଭ କରାଯିବ।